ଏଟା ପାଇଆଟା।
5 ବର୍ଷର ଝିଅକୁ ଘରେ ଛାଡ଼ି ଚାବି ପକେଇ ଅଫିସ ଚାଲିଗଲେ ବାପା ମା। ପଡ଼ିଶା ଘର ଲୋକ ପୋଲିସରେ ଖବର ଦେବେ ବୋଲି କହିଲେ। ବୁଝିଲୁ ଲଛିଆ?
ହଁ ସାର୍, କ'ଣ କହୁଛନ୍ତି କି?
ଆରେ, ଗୋଟେ 5 ବର୍ଷର ଛୋଟ ଝିଅକୁ ଘରେ ଚାବି ପକେଇ ଦେଇ ବାପା ମା ଚାକିରି କରିବାକୁ ବାହାରିଗଲେ। ତା ପାଇଁ କିଛି ଜିନିଷ ରଖିଛନ୍ତି ଖାଇବା ପାଇଁ। ପଡ଼ୋଶୀ ଲୋକ ବର୍ତ୍ତମାନ କମ୍ପ୍ଲେନ୍ କରିବା ବାହାରିଲାଣି, କାହିଁକିନା ଝିଅ ରାତି ଦିନ ବସି ରାହା ଧରି କାନ୍ଦୁଛି। ଏଇଟା ଗୋଟେ କଥା ଗୋଟେ?
ଆରେ, ଯାହା ହେଲେ କ'ଣ ତମେ ମଣିଷ ଛୁଆକୁ ମଣିଷ ଛୁଆ ଭଳିଆ ବ୍ୟବହାର କରୁନ, ପଶୁ ଛୁଆ ଭଳିଆ ବ୍ୟବହାର କାହିଁ କରୁଛ?
ନାଇଁ, ପଶୁ ଛୁଆ ମଣିଷ ଛୁଆ ବ୍ୟବହାର ନାହିଁ। ନିଜର କର୍ତ୍ତବ୍ୟ ବୋଧ, ନିଜର ବାପା ମା ପଣିଆର ଯୋଉ କର୍ତ୍ତବ୍ୟଟା, ସେଇଟା ତ ତମେ କରିବା ଦରକାର ନା?
ନିଶ୍ଚିନ୍ତ, ସେଇଟା ତ ନିହାତି କରିବା କଥା।
ସେ ପିଲାର କାଲି କ'ଣ ହେଇଯାଇଥିଲେ? ଯଦି ସେ ପିଲାର କିଛି ହେଇଯାଇଥାନ୍ତା, କିଏ ସମାଧାନ କରିଥାନ୍ତା?
ମୁଁ ତ ସେଇଆ କହୁଛି। ମୁଁ ଗୋଟେ ପଦେ କଥା କହିବା ପାଇଁ ସାର୍ ଚାହୁଁଛି।
ହଁ, କୁହ।
ଯଦି ତମର ଚାକିରି ବାକିରି ଏତେ ମାନେ ମନ ଦେବାର ଥିଲା, ତାହେଲେ ପିଲା ଜନ୍ମ କରୁଥିଲ କ'ଣ ପାଇଁ?
ଏଇଭଳି କଥା।
ତୁ କାହିଁ ଏମିତି ହଉଛୁ ନାଲୁ? ତୋ ଲାଗି କ'ଣ ହେଇଛି? ହଁ, ତାପରେ
ଡିଷ୍ଟର୍ବ କରୁଛି।
ଆସ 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 ଆସ।
ଆରେ ନଚିଆ।
ନଚିଆ।
କଣ ହେଲା?
ସାଙ୍ଗ ତ କହିଲା ନଚିଆ। ଏଇ ଲକ୍ଷ୍ମଣ।
ପାନ ଦିଟା।
ଆଜ୍ଞା।
ଦାଦି।
ହଁ, କୁହ କୁହ।
ଚା ପା ଗୋଟେ ଦେ।
କଣଟା?
ଚା ପା ନାଇଁ?
ହଁ, ଚା ନାହିଁ ଆଜି। ଚା କରିନି, କ୍ଷୀର ମିଳିଲାନି, କ୍ଷୀର ମିଳିଲାନି।
କଣ ଅଛି?
କ'ଣ ପାନ ଗୁଟକା ଫୁଟକା ନବ ତ ନିଅ।
ସିଗାରେଟଟା ଦେଲୁ।
ଦଉ ଦଉ।
ଆଚ୍ଛା ସାଙ୍ଗ, ଏ ଯୋଉ ସୋନି କି ଭଲ ପାଉଥିଲୁ, ତା ଖବର କ'ଣ କହିଲୁ?
ସୋନି କିଏ ବେ?
ଆବେ, ଲେଡିସ୍ ହଷ୍ଟେଲ ଭିତରକୁ ଯୋଉ ହଷ୍ଟେଲ ଯୋଉ ସିକ୍ୟୁରିଟିକୁ ପଇସା ଦେଇକି ଯୋଉ ଯାଉଥିଲେ ବଡ଼ ବାବୁ, ସେଇ।
ଓ, ସେ ସୋନି।
ଏଇ 5-7 ଦିନ ତଳେ ମୋତେ ଫୋନ୍ କଲା। ମୁଁ ତା ନମ୍ବର ସେଭ୍ କରିଛି। ମୁଁ କହିଲି, ହ୍ୟାଲୋ, କିଏ? କହିଲା ସୋନି। ମୁଁ କହିଲି, କିଏ? କହିଲା ସୋନି। ମୁଁ କହିଲି, କ'ଣ ହେଲା? କହିଲା ମୋତେ ଭୁଲି ଯାଅ। ମୁଁ କହିଲି, ଆଉ ଥରେ କହିଲ ତମ ନାଁଟା କ'ଣ? କହିଲା ସୋନି। ମୁଁ କହିଲି, ମହାନ୍ତି ନା ମିଶ୍ର? ଆମ ସାଙ୍ଗରେ ବାଲିଂ ଦେଖିକି କଥାବାର୍ତ୍ତା କରିବ।
ପ୍ରତ୍ୟୁଷ।
ଓ।
ଓ, ଆରେ ମୁଁ ଜଣେ ଶିକ୍ଷକ, ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି, ଆଜ୍ଞା କହିପାରୁନୁ? ଓ।
ଆଜ୍ଞା।
ହଁ ଆଜ୍ଞା, ଏପଟକୁ ଆସ। ଏଇଟା ବି ଠିକ ଭାବରେ କହିପାରୁନୁ, ସ୍ପଷ୍ଟ ଭାବରେ କହୁନୁ ଆଜ୍ଞା।
ଏଇ ମୋର ଟିକେ ଧଳା ପୁଡ଼ିଆ କରିଦବ, ଡିଲକ୍ସ ଶିବ ଟିକେ ପକେଇଦବ, ଡିଲକ୍ସ ଟିକେ ଶିବ ଟିକେ ସୁରଭି ଟିକେ ପକେଇବ, ଏକଦମ ଗୁଜୁରାଟ ଛଡ଼େଇକି ଦବ। ସାର୍ ନମସ୍କାର ସାର୍।
ମାନେ ଏବେ ଜଣା ପଡ଼ିଲା ନାଇଁ କି?
ସାର୍ କୁହନ୍ତୁ।
କ'ଣ କରୁଛନ୍ତି ଆଜିକାଲି ଆପଣ?
ସାର୍, ଗଲା ଥର +2ଟା ଟିକେ ଦେହ ଖରାପ ରହିଲା, ମୁଁ ଦେଇ ପାସ୍ କରିପାରିଲିନି। ଆଉ ଏଇଥର ତ କୋଭିଡ଼ ବ୍ୟାଚ୍ରେ ପାରିଗଲି ଆଉ।
ଆଚ୍ଛା, ଓ କୋଭିଡ ବ୍ୟାଚରେ ପାରିବୁ। କ'ଣ କରିବୁ ଭାବୁଛୁ ଏବେ?
ଆଉ ବାପାର ପ୍ରବଳ ପଇସା, କ'ଣ ଗୋଟେ କରିବା ଆଉ।
ନାଇଁ, ତୋ ବାପା ତ ମୋ ସାଙ୍ଗ, ବାପାକୁ ଭଲ ଭାବରେ ଜାଣିଛି ଯେ ବାପାର ଇଚ୍ଛା କ'ଣ, ତୁ କ'ଣ ପଢ଼ିବାକୁ ଚାହୁଁଛୁ ବୋଲି?
ତାଙ୍କର ତ ମୁଁ ସେ ଭାବୁଛି ମୁଁ ଚନ୍ଦ୍ରକୁ ଯିବି।
ଚନ୍ଦ୍ରକୁ ଯିବୁ ମାନେ ପାଇଲଟ ହବୁ ନା ଆଷ୍ଟ୍ରୋନମର ହବୁ ନା କ'ଣ ହବୁ?
ଏଇ ଯୋଉ ଯାଉନାହାନ୍ତି ଉଡ଼ାଜାହାଜରେ ଉପରକୁ, ହାଏ ଯୋଉ ଚନ୍ଦ୍ର ଫନ୍ଦ୍ର ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତୁ ପଢ଼ିଲେ ପାଠ ହବ ନା ଆଉ।
ବାପାର ସ୍ୱପ୍ନ ମୋର ସେଇଭଳିଆ।
ତୋ ବାପା ତ ବହୁତ ଭଲ ପାଠ ପଢ଼ନ୍ତି, ବଢ଼ିଆ ଚାକିରି କରିଛନ୍ତି, ଯାହା କହିବୁ ସେୟା କରିବେ ତ।
ପଇସା ପ୍ରବଳ ବାପାର ଆଉ।
ଆରେ ପାଠଟା ପ୍ରବଳ ଦରକାର ନା ଉପରକୁ ଯିବା ପାଇଁ।
ପଇସା ଦେଲେ ପାଠ ପଢ଼ା ହେଇଯାଏ?
ତୁ ତ ଆଡମିସନଟା କରିପାରିବୁ ନା ଭଲ କଲେଜରେ ଗୋଟେ।
ଜୀବନଟାକୁ ବର୍ବାଦ କରିଦେଇଛନ୍ତି ମୋ ବାପା ମା।
କେମିତି?
ବହୁତ ହିଷ୍ଟ୍ରି, ମୁଁ ଯଦି କହିବି ଆପଣ ବିଶ୍ୱାସ କରିବେନି।
ପଇସା ତ ଅପର୍ଯ୍ୟାପ୍ତ ଅଛି, ଯୋଉଠି ଚାହିଁବୁ ସେଇଠି ପଢ଼ିପାରିବୁ, ଯୋଉଠି ଚାହିଁବୁ ସେଇଠି ଯାଇପାରିବୁ। ବାପାର ତ କିଛି ଅଭାବ ନାହିଁ, ମାର ତ କିଛି ଅଭାବ ନାହିଁ।
ପଇସା ଦେଇକି ସାରେ ବିଛଣା କିଣି ହୁଏ, ନିଦ କିଣି ହୁଏ।
ନାଇଁ, 5 ଟଙ୍କିଆ ପୁଡ଼ିଆ ଯୋଉ ମଦ ପିଇକି ଲାଭଟା କ'ଣ?
5 ଟଙ୍କିଆ ପୁଡ଼ିଆ ମୁଁ ପିଉନି, ମୁଁ ରକଫୋର୍ଡ ପିଉଛି, 1960 ଟଙ୍କା କ୍ୱାର୍ଟଟା।
ନାଇଁ ରେ ବାବା।
ସାଙ୍ଗସାଥି ମିଶିଗଲା ପରେ 4ଟା ମାନେ 2ଟା 3ଟା ଦିନେ ଦିନେ ହେଇଯାଉଛି।
ନାଇଁ, ମୋର ଆଇଡ଼ିଆ ନାହିଁ।
ରାତି 12ଟା 1 ଯାଏଁ ବସିଥିଲି।
ସେ ନାଁଟା କାନରେ ପ୍ରଥମ ଥର ଶୁଣିଲି। କ'ଣ କ'ଣ?
ଏବେ ବାହାରିଲୁ ଆମେ ରକଫୋର୍ଡ ସାର୍।
ପାହାଡ଼।
ବାକାଡ଼ି ଲେମନ ପିଉଥିଲେ, ଏଇଟା ଭଲ ଲାଗିଲାନି।
ସେଗୁଡ଼ା କ'ଣ?
ସେଗୁଡ଼ା ଜାଣିନାହାନ୍ତି ଆପଣ, କଞ୍ଚା ପାଣି ଭଳିଆ, ଏଟା ପୁଣା ବାସ୍ନା ହବନି।
ନାଇଁ, ପ୍ରଥମ କଥା ହେଉଛି ସେଗୁଡ଼ା ପିଉଛୁ କାହିଁକି?
ବହୁତ ଟେନସନ୍ ସାର୍, ଛୋଟ ପିଲା।
ସେ ଟେନସନଟା ମୋତେ କହୁନୁ, ଯଦି ମୁଁ ସମାଧାନ କରିପାରିବି ତାହେଲେ ସମାଧାନ କରିବାକୁ ଚେଷ୍ଟା କରିବି, ନହେଲେ ତୋ ବାପା ସାଙ୍ଗେ ପରାମର୍ଶ କରିବି, ନହେଲେ ମାଆଙ୍କ ସାଙ୍ଗରେ କଥା ହେବି। ତୋର ପୁଣି +2ରେ ଟେନସନ୍ କ'ଣ? ପ୍ରେମ ଫ୍ରେମ କରୁଛୁ କି?
ନା ସାର୍, ସେଇଭଳିଆ ନୁହେଁ। ପ୍ରେମ ମୁଁ କରୁଛି, ପ୍ରେମ 6-7 ଖଣ୍ଡେ ଛାଡ଼ି ସାରିଲି। ଯେତେ ପ୍ରକାର ଆପଣ ମୋତେ ଯେଉଁ ବୟସରେ ଭାବୁଛନ୍ତି, ମୋ ବୟସଟା ଆପଣ ଭାବୁଥିବେ ଆପଣଙ୍କର ବୁଦ୍ଧି ଅଧିକା ଥିବ। ଆପଣ ପାଠପଢ଼ା ଶିକ୍ଷକ ଲୋକ, ବୟସରେ ସିନା ବଡ଼, କିନ୍ତୁ ଦୁନିଆଦାରୀ ମୋତେ ଲାଗୁଛି ମୁଁ ଟିକେ ଆପଣଙ୍କ ଠାରୁ ବେଶୀ ବୁଝେ।
ନିଶ୍ଚୟ ନିଶ୍ଚୟ। ତମେ
ମୋ ବାପା ଗୋଟେ ଖବରକାଗଜ ସଂସ୍ଥାରେ ଚାକିରି କରନ୍ତି। ମୁଁ କହିଦିଅନ୍ତି ସେ ସଂସ୍ଥା ନାଁ ଯେ, କାହିଁକି କହିବି ବେକାର।
ନାଇଁ, ମୁଁ ଜାଣିଛି, କହ କହ।
ତ ଚାକିରି କରନ୍ତି, ସକାଳୁ ଯିବେ 7ଟା 8ଟା ବେଳକୁ, ରାତି 11ଟା 12ଟା ହେଇଯାଉଛି ଆସିଲା ବେଳକୁ।
ହଁ, ନ୍ୟୁଜ୍ କମ୍ପାଇଲ୍ କରିକି ଦେଲା ବେଳକୁ ଲେଟ୍।
ଘର ସମ୍ଭାଳିଲା ବେଳକୁ ମୁଁ ହେଉଛି ଗୋଟେ ପୁଅ, ମାନେ ମୋର ମନେ ପଡ଼ୁଛି, ମୁଁ ଯେବେରୁ ଦେଖିଛି, ମୁଁ ମୋ ବୋଉକୁ ଯିଏ ଜନ୍ମ କରିଛି ମୋତେ, ମଦର ଯିଏ, ମୁଁ ତାକୁ ମମି ବୋଲି ଲାଗେ।
ହଁ, ମମି।
ଆଉ ମୋ ଫାଦର ଯିଏ, ତାଙ୍କୁ ମୁଁ ଡାଡି ବୋଲି ଲାଗେ।
ଟେକ୍ନୋ ଛୁଆ ଆଉ। ହଁ।
ହଁ, ଟେକ୍ନୋ ଛୁଆ ନୁହେଁ ଆଜ୍ଞା, ମୁଁ ବୋଉ ବି ମୋର ଗୋଟେ ଅଛି।
ମାନେ ବାପା କ'ଣ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି?
ନା।
ଆଉ?
ଆମ ଘରେ ମୁଁ ଜନ୍ମ ହେବା ଆଗରୁ ଦେଖୁଛି ମୋର ଗୋଟେ ଆଣ୍ଟି ଅଛି, ତା ମାନେ ତାକୁ ରଖା ହେଇଛି କେବଳ ମୋ କଥା ବୁଝିବା ଲାଗି। ତ ବୋଉ ବି ମୋ ଚାକିରିଆ, ମୋ ମମି ବି ଚାକିରିଆ।
ହଁ, ଜାଣିଛି।
ତ ସିଏ ସବୁଦିନ 9ଟା ବେଳକୁ ଯିବେ। ସବୁବେଳେ ଯେତେବେଳେ ବି ବାବା ମାମା, ମାନେ ମମି ଡାଡ଼ି ଯେତେବେଳେ ବି ଘରେ ରହିବେ, ଘରେ କଜିଆ କଳି ସବୁବେଳେ। ଆଉ ସବୁବେଳେ ମୋର ସୁଖ ଦୁଃଖ, ମୁଁ କ୍ଷୀର ଦେଇନାହିଁ, କିନ୍ତୁ ମୋ ବୋଉ ହେଉଛି ବୋଉ।
ଆଚ୍ଛା, ମାନେ ତତେ ଯେ
ସେ ଭାରି ଗରିବ ଘର ସ୍ତ୍ରୀ ଲୋକଟେ, ତାର ପଇସା ପତ୍ର ବୋଧେ ତାକୁ ଲୋଭ ଦେଖେଇଛନ୍ତି, ସେ ରହିଯାଇଛି ଯେ ରହିଯାଇଛି। ମୋତେ ଲାଗୁଛି ଯଦି ମୁଁ କୃଷ୍ଣ ହୁଏ, ତାହେଲେ ସିଏ ହେଉଛି ମୋ ଯଶୋଦା।
ତାମାନେ ସମସ୍ତ ସ୍ନେହ ସିଏ ତତେ ଦେଇଛି।
ସ୍ନେହ ନୁହେଁ, ସିଏ ତାର ନିଜର ସେ ବାହାସାହା ହେଇନାହିଁ କାଳେ।
ଓହୋ।
ବାହାସାହା ହେଇନାହିଁ ଏବଂ ବାହା ହେବନି ବୋଲି କହିଦେଲା ଏଇଥିପାଇଁ ଯେ ମୋ ଦାୟିତ୍ୱରେ ତା ସମୟ ଗଡ଼ିଯାଇଛି। ଜଣେ ପର ଲୋକଟେ ମୋ ପାଇଁ ତାର ଜୀବନକୁ ଉତ୍ସର୍ଗ କରିଦେଲା ଭଳିଆ କଥା। ମୋ ବୋଉ ମୋ ପାଇଁ ବାହା ହେଲାନି, କାଳେ ଆଉ ଗୋଟେ ବାହା ହେଲେ ତା ହଜବେଣ୍ଡ ତାକୁ ଏଲାଉ କରିବନି ମୋ ପାଖରେ ରଖିବା ନାଗି, ତାର ପିଲାପିଲି ହେବ। ସେ କେଉଁ ଜନ୍ମର ମୁଁ କେଉଁ ପୁଣ୍ୟ କରିଥିଲି ମୁଁ ଜାଣିନାହିଁ। ଏ ଜନ୍ମରେ ସେ ବୋଉ ହେଇକି ମୋର ଆସିଛି।
ଏ ତୁ ଟିକେ ଇମୋସନାଲ ହେଇଯାଉଛୁ କି?
ବହୁତ କଷ୍ଟ ସାରେ। ଏଡ଼ିକି ଟିକେ ଛୁଆଟେ, ମୁଁ ଦ୍ୱିତୀୟ ତୃତୀୟରେ ପଢ଼ିଥିଲା ବେଳେ ବାପାକୁ ଦିନେ କହିଲି, ବାପା, ତମେ ଯେଉଁ ଚାକିରି କରୁଛ, ବିଜନେସ୍ କରୁଛ, ଏତେ ଟଙ୍କା ରୋଜଗାର କରୁଛ, ତମ ଘଣ୍ଟାକୁ କେତେ ପଇସା ତୁମର ଖର୍ଚ୍ଚ ହେଉଛି, ତମେ ପାଉଛ? ମୋ ବାପା କହିଲେ, ବହୁତ ପଇସାରେ ବାପା, ମୋର ଦିନକୁ 4000 5000 ଟଙ୍କା ବୋଧେ ରୋଜଗାର ହେଇଯାଉଛି ଲାଭ, ଆଉ ଘଣ୍ଟାକୁ ବୋଧେ 400 500 ଟଙ୍କା ପଡ଼ିବ। ମୁଁ ତ 10 12 ଘଣ୍ଟା ଖଟୁଛି, କ'ଣ ହେଲା, କାହିଁକି ପଚାରୁଛୁ? ଦିନେ ସ୍ନେହ ଭଳିଆ କଥା ମୁଁ ପାଇନାହିଁ। ମୁଁ ଷଷ୍ଠ ଶ୍ରେଣୀ ପଢ଼ିଲା ଯାଏଁ ଗୋଟେ ଜେଜେମା ବି ଥିଲା, ବଟ୍ ସିଏ ଦେହ ପା ଖରାପ, ତାରି ପାଖରେ ବସିକି ଗପସପ ହୁଏ, ନହେଲେ ମୋ ବୋଉ ମୋ ସମ୍ଭାଳେ। ବାପା କହିଲେ, କ'ଣ ନାଇଁ ପଚାରିଲ? ମୁଁ ନା। ତା ପରଦିନ ମୁଁ କୁମ୍ପି ଭାଙ୍ଗିଲି, ମୋ ପାଖରେ ବାହାରିଲା 210 ଟଙ୍କା। ବାପା ହଁ, ଯିଏ ଯିଏ ବନ୍ଧୁବାନ୍ଧବ ଆସିଲେ ମୋତେ ଦେଇଦିଅନ୍ତି, କିଏ 10 ରୁପିଜ୍ କିଏ ଦେଇଦେଲା, କିଏ 20 ରୁପିଜ୍, 50 ରୁପିଜ୍, ମୁଁ ତାରି ଭିତରେ ରଖେ।
ନିଜେ ସଞ୍ଚୟ କରି ରଖିଥିଲୁ?
ସବୁ ଭାଙ୍ଗିଲା ପରେ ମୋ ପାଖରେ ହେଲା 210 ଟଙ୍କା। ତ ସନ୍ଧ୍ୟା ରାତି 11ଟା 12ଟା ଯାଏଁ ମୁଁ ସେଦିନ ଶୋଇନଥିଲି, ଅପେକ୍ଷା କରିଥିଲି। ମୁଁ ବହୁତ ମିସ୍ କରୁଛି ମୋ ବାପା ମା।
ନାଇଁ, ବାପା ମା ତ ଘରେ ଅଛନ୍ତି, ମିସ୍ କରିବାର କୋଶ୍ଚିନ୍ଟା ଆସୁଛି କୋଉଠୁ?
ଘରେ ରହନ୍ତିନି ସେ ସବୁବେଳେ, କେତେବେଳେ ମୋ ପାଇଁ ତାଙ୍କ ପାଖରେ ସମୟ ନାହିଁ। 11ଟା ବେଳେ ବାପା ଆସିଲେ, ମୁଁ କହିଲି, ବାପା, ଆଉ ମୋତେ 190 ଟଙ୍କା ଦିଅ। ବାପା କହିଲେ, କ'ଣ ପାଇଁ, ତୋର ଛୋଟ ପିଲା, କ'ଣ ପଇସା ଦରକାର? ମୁଁ କହିଲି, ନା ବାପା, ମୋତେ ଦିଅ। ଗାଳି ଦେଲେ। ତାପରେ ମୁଁ ଯେତେବେଳେ ମୁହଁ ଶୁଖେଇକି ଆସୁଛି, ତାଙ୍କର କ'ଣ ମନ ହେଲା, କହିଲେ, ନେ ନେ, 200 ଟଙ୍କା ନେ। ତାପରେ ମୁଁ ମୋ ରୁମ୍କୁ ସେ ପଇସା ନେଇକି ଆସିଲି। ଆସିକି ବାପା ମୋ ପଛେ ପଛେ ଆସିଛନ୍ତି, ମୁଁ ଆଉ ଜାଣିନାହିଁ ଡାଡ଼ି ଆସିଛନ୍ତି। ସେ କହିଲେ, କ'ଣ କରୁଛୁ? ଦେଖିଲା ମୁଁ ମୋର 200 ଟଙ୍କା ଆଉ ତାଙ୍କ 200 ଟଙ୍କା ମିଶିକି 400 ଟଙ୍କା ଧରିକି ଠିଆ ହେଇଛି। ବାବା କହିଲେ, କ'ଣ ପାଇଁ ଏ ପଇସା ତ ଦରକାର, ତୁ କ'ଣ କରିବୁ? ମୁଁ କହିଲି, ବାପା, ଏଇ 400 ଟଙ୍କା ନିଅ, ତମ ପୁଅ ପାଇଁ ଘଣ୍ଟେ ସମୟ ଦିଅ। ମୁଁ ତମକୁ ବହୁତ ଖୋଜୁଛି ବାପା। ଟିକେ ବି ସେମାନେ ଭାବନ୍ତିନି ମୁଁ ତାଙ୍କ ପୁଅଟେ, ମୋ ପାଇଁ ତାଙ୍କର କାମ କରିବାର ଅଛି। ସବୁବେଳେ ପଚାରିଲେ କହିବେ, ତୁ ଯାହା ମାଗୁଛୁ ଆମେ ତୋତେ ଦଉଛୁ, ତୋ ସାଙ୍ଗସାଥି କାହାର କିଛି ନଥିବ, ପ୍ୟାଣ୍ଟ ସାର୍ଟ ନାହିଁ, ତୁ ପ୍ୟାଣ୍ଟ ସାର୍ଟ ପୁରୁଣା ସେମାନଙ୍କୁ ଦେଲେ ସେମାନେ ପିନ୍ଧୁଛନ୍ତି, ସେମାନେ ଭଲ ପାଠ ପଢ଼ୁଛନ୍ତି, ତୁ କାହିଁକି ପଢ଼ୁଛୁ? ପ୍ୟାଣ୍ଟ ସାର୍ଟରେ ନଥାଏ ସାର୍।
ମୁଁ ବୁଝୁଛି, ଟଙ୍କା କ'ଣ ତୋତେ ମମତା ଦେଇପାରିବ ନା ସ୍ନେହ ଦେଇପାରିବ ନା ଆନନ୍ଦ ଦେଇପାରିବ ନା ତୋର ଭଲ ପାଇବାଟା ବାପା ମାଆଙ୍କ ପ୍ରତି, ବାପା ମାଆଙ୍କର ଭଲ ପାଇବାଟା ଟଙ୍କା ଦିଏନି।
ସମସ୍ତେ କହନ୍ତି ଯେ ମଣିଷ ବାରିକ କାଉ, ଏ ତିନି ଜଣ ଯଦି ଥରେ ମରିଯାଆନ୍ତି ତାଙ୍କୁ ତମେ ମାରି ନପାରିବ। ଆଉ ମୋତେ ଲାଗିଲା ମୋ ବାପା ମାଆଙ୍କ ମୁଣ୍ଡରେ ଏଇ କଥା ଟିକେ ବୋଧେ ପଶେଇ ଦେଇଛି ଯେ ତମେ ଛୁଆଟେ ଜନ୍ମ କରିଦେଇଛ, ତମ ଦାୟିତ୍ୱ ସରିଗଲା, ଆଉ ଗୋଟେ କାହାକୁ ନେଇ ଆସ ଯେ ସିଏ ତମ ପିଲାର ଦାୟିତ୍ୱ ନେବ। ବହୁତ ବଡ଼ ସ୍କୁଲରେ ମୋତେ ପଢ଼େଇଛନ୍ତି, ବହୁତ କଥା କରିଛନ୍ତି। ମୁଁ ତୃତୀୟ ଚତୁର୍ଥରେ ପଢ଼ିଲା ବୋଧେ କ୍ଲାସ୍ 3 4 ଷ୍ଟାଣ୍ଡାର୍ଡ଼ରେ ବୋଧେ ମୋତେ ମୋବାଇଲ ଆଣିକି ଦିଆହେଲା। ବର୍ତ୍ତମାନ ମୁଁ ବହୁତ ଦାମିକା ମୋବାଇଲ ଧରୁଛି, ବଟ୍ ସବୁ ଭିତରେ ବି ମୋତେ ଲାଗେ ଦୁନିଆରେ ମୋର କେହି ନାହାନ୍ତି। ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ
ଗୋଟେ ମୁଁ ତ ଟିକେ ଅଟକେଇବି। ସକାଳେ ତ ବାପା 2 ଘଣ୍ଟା 3 ଘଣ୍ଟା ରହୁଛନ୍ତି, ମା ବି ରହୁଛନ୍ତି, କେବେ ବି ତୋତେ ପଚାରିନାହାନ୍ତି କ'ଣ ଖାଇବୁ, କ'ଣ ପିନ୍ଧିବୁ?
ଯେତିକି ସମୟ ବି ସେମାନେ ପରସ୍ପର ସାମ୍ନାସାମ୍ନି ହୁଅନ୍ତି, ସେମାନେ ସେତିକି ସମୟ ଭିତରେ କଜିଆ ଲାଗନ୍ତି।
କଜିଆର କାରଣଟା କ'ଣ?
ମାମା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ କ୍ଲରିକାଲ ପୋଷ୍ଟରେ ଅଛି, ତେଣୁ ସିଏ ଫେରେ, ତାର ଅଫିସରେ ବୋଧେ ୱାର୍କ ଲୋଡ଼ ଥାଏ। ତ ବାବା କହିବେ ମୁଁ ଚାକିରି କରିକି ବିଜନେସ୍ ସମ୍ଭାଳି, ଛେନା ବେପାର ବାପାଙ୍କର ଅଛି ଆମ ବ୍ଲକରେ, ଛେନା ହୋଲସେଲିଂ କରନ୍ତି, ବହୁତ ଭଲ ପଇସା ତାଙ୍କର। ତ ସିଏ କହନ୍ତି ଯେ ମୁଁ ବାପା ହିସାବରେ ବାହାରେ ରୋଜଗାର କରିବି, ତୁ ଚାକିରି ଛାଡ଼ିଦେ। ବୋଉ କହିବ ତମ ଛେନା ବେପାର, ତମ ଚାକିରିକି ମୋର ଭରସା ନାହିଁ, ପ୍ରାଇଭେଟ୍ ସେକ୍ଟର କେଉଁଦିନ ତମକୁ ବାହାର କରିଦେବେ। ତ ଉଭୟ ଜିଦିରେ ଦୁଇ ଜଣ ଯାକ ଚାକିରି କରିଛନ୍ତି। ମୋ ଭବିଷ୍ୟତ କଥା ତାଙ୍କର ଇଚ୍ଛା ନାହିଁ। ବେଳେବେଳେ ଆଲୋଚନା କରନ୍ତି, ଇଏ କହେ ମୁଁ ଇଞ୍ଜିନିୟର କରିବି ମୋ ପୁଅକୁ, ସିଏ କହିବ ଡାକ୍ତର କରିବି, କିନ୍ତୁ ପୁଅକୁ କେତେବେଳେ ପଚାରିନାହାନ୍ତି ଯେ ପୁଅଟି କ'ଣ କରିବା ଲାଗି ଚାହୁଁଛି। ତ ଏମିତି ଭିତରେ ମୋତେ ଲାଗେ
କେବେ ତମର ପ୍ରୟାସ ହେଇନି ଦି ଜଣଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଇଯାଉ?
ସେ ଯେଉଁ ଲେବୁଲରେ ହେଉଥାଏ, ଥରେ ମୋର ମନେ ପଡ଼ୁଛି ସ୍କୁଲରେ ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ତ ମୋତେ ସାର୍ ପଚାରିଲେ ଆଉ ତୁମର କାହିଁକି ଲେଟ୍ ହେଲା? ମୁଁ କହିଲି ସାର୍ ବାପା ମା କଜିଆ କରୁଥିଲେ। ତ ସେ କହିଲେ ବାପା ମା କଜିଆ କରୁଥିଲେ ତୁମର କ'ଣ କାମ? ମୁଁ କହିଲି ମୋ ଚପଲ ଗୁଡ଼ା ଗୋଟେ ବାପା ହାତରେ ଥିଲା, ଗୋଟେ ମା ହାତରେ ଥିଲା। ତ ଏଇଭଳିଆ ପରିସ୍ଥିତି ଯେତେବେଳେ ବାପା ମାଆଙ୍କ ଭିତରେ କଜିଆ ଲାଗୁଥିବ, ଡେଗିଚି କରେଇ ଉଡ଼ୁଥିବ, ଭାଷା ଅଭାଷା, ଯେ ସେମାନେ ଶିକ୍ଷିତ ଲୋକ ବୋଲି ମୋତେ ଖରାପ ଲାଗେ ଯେ ପଇସା ପତ୍ର ଲୋକ ଅଛ, ତୁମେ ପରିଚୟ ଅଛି, ତୁମେ ବହୁତ ପଇସା ପତ୍ର, ତୁମେ ସରକାରୀ ଚାକିରି କରୁଛ, ତୁମ ପୁଅ ଇଂରାଜୀ ସ୍କୁଲରେ ପାଠ ପଢ଼ୁଛି, ତୁମେ କାର୍ ମେଣ୍ଟେନ୍ କରୁଛ, କିନ୍ତୁ ତା ବାଦ ବି ଯେତେବେଳେ ପରସ୍ପରର ଚରିତ୍ର ସଂହାର କରିବା ଆରମ୍ଭ କରନ୍ତି, ମୋତେ ଲାଗେ ଯେ ବହୁତ ତଳ ସ୍ତରର ମଣିଷ ବି ଏ କଥା ହୁଏ ନାହିଁ ଏବଂ ଯାହାର ସମ୍ପୂର୍ଣ୍ଣ ପ୍ରଭାବ ମୋ ଉପରେ ପଡ଼େ। ତ ବେଳେବେଳେ ଏଇଠି ନଚିଆଦାକୁ ପଚାରିବେ, ଆମେ ଆସିକି ବହୁତ ଅଭଦ୍ର ଭଳିଆ ବ୍ୟବହାର କରୁ। ମୁଁ ଯେ ବଟ୍ ମୋତେ ଲାଗୁଛି ସେସବୁ ଠିକ୍ ଅଛି, କାରଣ charity begins at home.
ଶୁଣୁଥିଲି ତମ କଥା।
ସଂସ୍କାର, ପରମ୍ପରା, ସଂସ୍କାର, ଜଣେ ଚଳିବ କେମିତି, ବଞ୍ଚିବ କେମିତି, ସେଇ କଥାଟା ବାପା ମା ଶିଖାନ୍ତି।
ସାରେ, ସେ 3 ମିନିଟ୍ କଥା ହେବା ଭିତରେ ଦୁଇଥର କାନ୍ଦିଲାଣି। ତା ଭିତରେ ଯୋଉ ଦୁଃଖଟା ଅଛି ଭାବିଲେ ଅଳ୍ପ ଅଛି ନା ପାହାଡ଼ ଭଳିଆ ଅଛି?
ଦୁଃଖଟା କ'ଣ ମୁଁ ବୁଝିପାରୁନି ନା ଦେଖିପାରୁନି? ବୁଝି ତ ପାରୁଛି ନା, ହୃଦୟଙ୍ଗମ କରିପାରୁଛି। କଥା ହେଉଛି ପା କହିଲି ମୁଁ, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ପିଲାଦିନୁ ନ ପାଇଥିବା ହେତୁ ସିଏ ବାଚଳ ହେଇଛି ଏବଂ ସିଏ ତା ଦୁନିଆରେ ଘୁରି ବୁଲିବାକୁ ଚାହୁଁଛି। ବର୍ତ୍ତମାନ ସିଏ କାହାଠୁ କିଛି ପରାମର୍ଶ ନେବାକୁ ବି ଚାହୁଁନି, କିନ୍ତୁ କେହି ତ ଜଣେ ପରାମର୍ଶ ଦେଲେ ବୁଝିବ ନା। ଯିଏ ତାକୁ ବୁଝେଇ ପାରିବ, ଯିଏ ତାକୁ ପରାମର୍ଶ ଦେଇପାରିବ, ମୁଁ ବି ପଚାରୁଛି ସେ ଲୋକଟା କିଏ?
ଏଇ କଣଟା ଉଠେଇଲ?
କିଛି ନାହିଁ ନଳିନୀ, ଚାଲ।
ଆରେ ମୁଁ ପଚାରୁଛି ପରା, କଣଟା ଉଠେଇଲ କୁହ।
ଆରେ କିଛି ନାହିଁ, ଚାଲ।
ସାଉଣ୍ଡଟା କିଆ ଛୋଟ ଲୋକ, କଣଟା ଉଠେଇଲ କୁହ, ଏଠି 5 ଲୋକ ଦେଖୁଛନ୍ତି।
ଆରେ ନଳିନୀ, ସେମାନେ ଦେଖୁନଥିଲେ, ତମେ କହିଲା ପରେ ସେମାନେ ବେଶୀ ବେଶୀ ଦେଖୁଛନ୍ତି, ଚାଲ।
ଏ ସୁଧାକର, କୁହ କଣଟା ଉଠେଇଲ ମତେ କୁହ।
ଆରେ କିଛି ନାହିଁ, ସିଏ ନଳିନୀ ବୁଝିଲ, ଗୋଟେ କିଏ ଗୁଟୁକା ଛେପଟାକୁ ଟଙ୍କିକିଆ କଏନ୍ ସାଇଜର ପକେଇଥିଲା, ସେଇଆକୁ ହାତ ମାରିଦେଲି।
ଛି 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 ଛି, ଛୋଟ ଲୋକ ତ ମତେ ଛୁଇଁବନି, ଆସ।
ଏ ଦେଖ, ତୋ ଡାଡି ମମି ଆସିଲେଣି, ଆଜି ଏଇଠି ପଚାରିବି ତାଙ୍କୁ ଯେ
କଣଟା ପଚାରିବ ତାକୁ? କିଛି ପଚାରିବୁନି, ମୁଁ ଚାଲିଲି।
ଏ ଶୁଣ ଶୁଣ, ତୁ କୁଆଡ଼େ ଯାଉଛୁ ପ୍ରତ୍ୟୁଷ? ଆରେ ବସ୍ ଏଇଠି, ବସ୍ ବସ୍।
ଆରେ ଶୁଣ, କଣ ଏଠି ରହିଲ?
ନଳିନୀ ଚାଲ, ପାନ ଟିକେ ନେଇକି ଯାଉଛି।
ଆଉ ମୁଁ ଖାଇବି ନାହିଁ ପାନ? ମୁଁ ଖାଇବି ନାହିଁ? ନଚିଆ, ପାନ ପଠେଇଦବ ତାଙ୍କ ହାତରେ।
ଇଏ ଭାଉଜ ନମସ୍କାର ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ମାନେ ଆପଣଙ୍କ ବୟସ ଯେତେ ବଢି ବଢି ଯାଉଛି, ଆପଣ ସେତେ ସୁନ୍ଦର ଦେଖା ହେଇଯାଉଛନ୍ତି।
ବିକାଶ, ମୁଁ କଣ ସୁନ୍ଦରୀ ନୁହେଁ?
ନା ନା ନା, ସେଇ କଥା ତ କହୁଛି, ଆପଣ ବହୁତ ସୁନ୍ଦର। ଇଏ ସୁଧାକର ଆସ, ସେ ଭାଙ୍ଗୁଥାଉ ପାନ, ଆସ।
ଆରେ ଇଏ ବିକାଶ।
ହଁ।
କେତେବେଳେ ଆସିଲୁ?
ନାଇଁ, ମୁଁ ପ୍ରାୟ ଏଇଠି ପେପର ପଢିବାକୁ ଆସେ, ସକାଳୁ ଟିକେ ବସିଯାଏ।
ଆଚ୍ଛା।
ଏ ସନ୍ଧ୍ୟାବେଳେ ବି ଟିକେ ଆସେ, ଏମିତି ବସିଯାଏ। ଇଏ ତୋ ସାଙ୍ଗରେ ଏଇ ସୁଧାକର, ତୋ ପୁଅ ସାଙ୍ଗମାନଙ୍କ ସାଙ୍ଗରେ ମିଶି ସନ୍ଧ୍ୟାବେଳେ ମଦ ପିଉଛି।
ଏଇ ପାନ। ଆରେ ପାନ ଇଏଟା ଗୋଟେ PMRI loan ଦେଲା ଭଳିଆ ଗୋଟେ ପାନ ମାଗିବୁ ଏ ନଚିଆ ଦେଇକି, ଏଇଥିପାଇଁ ତୋ ଦୋକାନକୁ ଆମେ ଆସୁ। ମଦ ଦୋକାନ ପାଖରେ ଯୋଉଠି ଅଛି ସେଟା ସା ବଢିଆ ଦଉଛି, ଦେଲୁ
ପାନ ବି ଖାଉଛି।
ଆରେ ଇଏ ପାନ
ସିଏ ଛୋଟ ଲୋକ କୋଉଠି ଜାଣିବେ? ଏ ଛେନା ବେପାରୀ ସିଏ କୋଉଠି ଜାଣିବେ? ଆମେ ପୁରା ପ୍ରତ୍ୟୁଷରେ ମୋର ଡେଲି ସନ୍ଧ୍ୟାବେଳେ ଆମେ ପିଉଛୁ।
ନା, ମମି ସାଙ୍ଗରେ ମୁଁ ପିଏ।
ହଁ।
ମମି ବହୁତ ଟାୟାର୍ଡ ହେଇଯାଏ ନା, ଅଫିସ ଚାକିରି ତ ତାର ବହୁତ।
ନାଇଁ ନାଇଁ, କଣଟା ଭାବିଲ ଯେ ଭାଉଜ ତମେ ତାକୁ ଏଇ ଜିନିଷଟି ଶିଖେଇଲ?
ଆରେ ଛୋଟ ପିଲା ହାଇ ଫାଇ ଷ୍ଟାଟସ ମେଣ୍ଟେନ କରିବା ପାଇଁ ସାଙ୍ଗମାନଙ୍କ ସହିତ ମଦ ପିଉଛି।
ଦେଖୁଛ? ଦେଖୁଛ?
ମଦ କେତେବେଳେ ଯଦି ନ ମିଳିଲା ଗଞ୍ଜେଇ ଟିକେ ଟାଣିବ।
ଖାଲି ସେତିକି ନୁହଁ, ସୁଧାକର କଣ କହିଲା ଶୁଣ, ଧୂଆଁ ବି ଛାଡୁଛି।
ଦେଖୁଛ ନଳିନୀ, ଏଇ ପୁଅ, ଆରେ ଯାହା ପାଇଁ ଆମକୁ ରାତିରେ ନିଦ ହେଇନି, ସେ ଟୋକା ଆଜି ଖଇନି ଖାଇକି ମୋ ମୁହଁରେ ଧୂଆଁ ଛାଡ଼ି ଦଉଛି। ଆରେ ହେ, ତୁ ଯୋଉ ଧୂଆଁ ଛାଡ଼ି ଦଉଛୁ ସେଟା ଧୂଆଁ ନୁହଁ ରେ, ତୋ ବାପର ରକ୍ତ। କେତେ ଦିନ କାମ କରିକି ତତେ ପଇସା ଦେଇଛି, ଆଜି ଛକ ଉପରେ ବସି ଗୁଟକା ଖାଇ ମୋ ମୁହଁରେ ଧୂଆଁ ଛାଡୁଛୁ। ଦେଖୁଛ ନଳିନୀ, ଏଇ ପୁଅ, ଆରେ ଜନ୍ମ ହେଲା ପରଠାରୁ ତତେ ଆମେ କାଖେଇ କୋଳେଇ ମଣିଷ କରୁଛୁ, ହାତ ଧରିକି ବାଟ ଚଲେଇଛି ରେ।
ହାତ ଧରିକି ଶିଖେଇ ନଥାନ୍ତା କ'ଣ, ତଣ୍ଟି ଧରିକି ଶିଖେଇଥାନ୍ତା ନା କ'ଣ? ପୃଥିବୀର ସବୁ ବାପା ସେମିତି
ସୁଧାକର, ସବୁ ବାପା ମା ସେଇ କାମଟି କରନ୍ତି ଯୋଉଟା ତୋ ପୁଅ କହିଲା, ସେଇଟା କିଛି ବଡ଼ କାମ।
ବୁଝାଅ ବୁଝାଅ।
କଥା ହଉଛି, ଯୋଉ ଜିନିଷଟା ଏ ଛକ ଉପରେ ତୁ ତାକୁ ବୁଝଉଛୁ, ସେତିକି ସମୟ ଯଦି ଘର ବାହାର କରି, ଘରେ ସେ ସମୟଟି ବାହାର କରି ତାକୁ ବୁଝେଇଥାନ୍ତୁ, ହୁଏତ ସେ ବୁଝିଥାନ୍ତା ସେତେବେଳେ।
ବୁଢ଼ାକୁ ବୁଝା।
ଏବେ ତାକୁ ବୁଝିବାକୁ ତତେ କଷ୍ଟ ହବ।
ରାତି 3:40 ହଠାତ୍ ବାପା ଘର ଭିତରେ ବୁଲୁଥିବେ, ମୁଁ ପରିସ୍ରା ଉଠିଲା ବେଳକୁ କ'ଣ ନା ଛେନା ସେଠି ରହିଗଲା, ସେଠି ଛେନା ଆସୁଛି, ସେଠି ଛେନା ରେଟ୍ ବଢ଼ିଛି, ସେଠି ଛେନାରେ କାଗଜ ମିଶା ହବ, ଏଇସବୁ ହିସାବ ରାତି 3।
ଆଚ୍ଛା, ଛେନାରେ କାଗଜ ମିଶା ହବ?
ନା କ'ଣ ତାଙ୍କର ମୁଁ କହୁଛି ତାଙ୍କର ମୁଁ ହଁ।
କଥା। ନାଇଁ, ଯେତିକି ସମୟ ତୁ ତୋ କର୍ମକୁ ଦଉଛୁ।
ରାତି 1 ପାଖରୁ ମୋ ବୋଉର ଗୋଟେ ଗୋଟେ କଲ୍ ଆରମ୍ଭ ହବ। ସେ ତାକୁ ଏପଟେ ବାପା ଘୁଙ୍ଗୁଡ଼ି, ଡାଡି ଘୁଙ୍ଗୁଡ଼ି ମାରନ୍ତି ବୋଲି ସେ ତାର ବାଥରୁମ୍ ଭିତରକୁ ଯାଇକି ସକାଳ 5ଟା ଯାଏଁ ଗପୁଥିବ। କ'ଣ ହେଲା ତାର ୱାର୍କ ଫ୍ରମ୍ ହବ।
ଆଚ୍ଛା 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 ଆଚ୍ଛା
ବହୁତ ଅଫିସରେ ବହୁତ ମୋର ୱାର୍କ ଲୋଡ।
ନାଇଁ, ମୁଁ ସେଇଟା ବୁଝିଛି ଯେ ସେଇ ୱାର୍କଲୋଡ୍ ଭିତରେ ବି ତମମାନଙ୍କୁ ସମୟ କାଢ଼ିବାକୁ ପଡ଼ିବ। ମୋ ପୁଅ କ'ଣ କରୁଛି?
ଆରେ ନାଇଁ ରେ ବିକାଶ, ସେ କଥା ନାହିଁ। ମନେ ପକା, ଆମେ ଛୋଟବେଳେ ପାଠ ପଢିଥିଲେ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ସେ ପିଲା କିଏ?
ମଧୁବାବୁ।
ମଧୁବାବୁ। ମଧୁବାବୁ ମଶାଲ ଜାଳିକି ତା ତଳେ ପାଠ ପଢିଥିଲେ। କୋଉଥିରେ ଆର ଅଭାବ ରଖିଛି ପଚାର। ଆରେ ଛେନା ବେପାର କରୁଛି, ଛକ ଉପରେ ବାପୁକୁ ଛେନା ବେପାରୀ କହୁଛୁ, ଲାଜ୍ଜା ଲାଗୁନି ରେ ତତେ?
ଛେନା ବେପାର କରୁଛ, ତମକୁ କ'ଣ ଅମ୍ବାନୀ କହନ୍ତି ନା କ'ଣ?
ପିଲା
ନାଇଁ, ସିଏ ତାଙ୍କର କଥା ହଉଛି।
ପିଲା ପାଠ ପଢିବ ବୋଲି ଏସି ଲଗେଇଛି ଘରେ, ମୋ ଛୁଆକୁ ଶୋଇଲେ କାଟିବ ବୋଲି ଗଦି ପକେଇ ଦେଇଛି। କୋଉଥିରେ ଅଭାବ କରିଛି ଦେଖୁଛ ନଳିନୀ ଏଇ?
ତମେ ପୃଥିବୀ ଯାକ ବାପ, ତମ ଜୀବନ ଯାକ ତମେ ନଈ ପହଁରିକି କଲେଜ ଯାଉଥିଲ, ପାଠ ପଢୁଥିଲ, ସେଗୁଡ଼ା ଆମକୁ କହୁଛ। ତମକୁ କିଏ ରିକ୍ୱେଷ୍ଟ କରିଥିଲା ନଈ ପହଁରିକି? କିଏ ବ୍ରିଜ ପଟେ ଗଲେ, ତମେ କାହିଁ ପହଁରିକି ଯାଉଥିଲ?
ଏକୁଟିଆ ଲୋକ, ପରିବାରକୁ ଚଳେଇବି କେମିତି? ସେପଟେ ଛେନା ବେପାର, ଏପଟେ ଚାକିରି, ସେପଟେ ପୁରୀରେ ଗୋଟେ ଘର, ସେପଟେ ଭୁବନେଶ୍ୱରରେ ଏବେ ପ୍ଲଟ୍ କିଣିଛି, ଗୋଟେ ଫ୍ଲାଟ୍ କିଣିଛି ଆ ନାଁରେ। ଆଁ? ଏତେ ଧନ୍ଦା ସମ୍ଭାଳିବାକୁ ମୋତେ ଟାଇମ୍ ଅଛି? ଏଇ ସ୍ତ୍ରୀ ଲୋକ ବୁଝିବା କଥା। କେବେ ଗୋଟେ କଥା ବୁଝିଛନ୍ତି? ଆଁ? ଘରେ ରହୁଛ, ପିଲାଟାକୁ ସମ୍ଭାଳିବନି? ନଷ୍ଟ ହେଇଗଲା ବୋଲି ଆଜି ବାପର ଦୋଷ ହେଇଗଲା। ଆରେ ରକ୍ତକୁ ପାଣି କରିକି ତୋ ପାଇଁ ଖଟିଛି, ଛକ ଉପରେ ବାପକୁ ବେଜିତ କରୁଛୁ, ଲାଜ ଲାଗୁନି? ଛି!
ଚୁପ୍! ମୁହଁ ଖୋଲିବେ ନା କାଇଁ? ଖାଲି ଅଭଦ୍ର ଭାଷାରେ ତୁମକୁ କହିବି, ଜାଣିଛ?
ଏ ଭାଉଜ, ଇଏ ଧୀରେ ଧୀରେ ଧୀରେ।
ବିକାଶ, ଯେତେବେଳେ ବାପା ମରିଗଲେ, ବାପାଙ୍କ ଚାକିରିଟା ମୁଁ କଲି। ହେଲା, ମୁଁ ଯୋଉ ପଇସା ପାଉଛି, ମୋ ପୁଅ ପଛରେ ମୁଁ ସବୁ ଖର୍ଚ୍ଚ କରୁଛି।
ନା, ଭାଉଜ।
ମୋ ପୁଅ ତାର ଯାହା କରୁ।
ନା,
ଇଏ କିଏ? ଏ ଛେନା ବେପାରୀ କିଏ କହିବାକୁ ବା?
ନାଇଁ, ଭାଉଜ ଶୁଣ, ସୁଧାକର ଶୁଣ, ତମେ ପଇସା ଅପର୍ଯ୍ୟାପ୍ତ ଦେଇଛ, ଲକ୍ଜୁରୀ ଦେଇଛ ପିଲାକୁ, ଘର 50ଟା କିଣିଛ, ସବୁ କରିଛ ପୁଅ ନାଁରେ।
ତମେ ଯେଉଁ ଏଇଟା କହିବା କଥା ନୁହେଁ, ଗୋଟେ ଯାହା ହଉ, କେଉଁ ବାହାନାରେ ହଉ, ବିକାଶ ସାର୍ ଆପଣଙ୍କ ଲାଗି ଟିକେ ଏମାନଙ୍କ ସହିତ ଏତିକି ସମୟ କଥା କହିବାର ସୁଯୋଗ ମୋତେ ମିଳିଛି, ସେଥିପାଇଁ ମୁଁ ନିଜକୁ କୃତଜ୍ଞ ମନେ କରୁଛି।
ହଉ।
ମମି, ମଣିଷ ଛୁଆ ଆଉ କୁକୁର ଛୁଆ ଭିତରେ କ'ଣ ପାର୍ଥକ୍ୟ କହିଲୁ?
ମଣିଷ ଛୁଆ ଘରେ ରୁହନ୍ତି, କୁକୁର ଛୁଆ ମଧ୍ୟ ଘରେ ରୁହନ୍ତି।
ନା, ଜନ୍ମ ହେଲା ପରେ କୁକୁର ଛୁଆ ଧାଇଁବ ଦେଖିଛି?
ହଁ।
ମଣିଷ ଛୁଆ 3 ବର୍ଷ ଯାଏଁ ତାକୁ ଏମିତି ଦେଇ ତାକୁ ଟେକି ଟେକି ନେଇକି ଶୋଇବୁ, ଟେକି ଟେକି ଧରିବୁ, ପଡ଼ିଗଲା, ଜଳିଗଲା, ନିଆଁରେ ହାତ ମାରିଦେଲା, ଗୋଟେ ଜିନିଷ ପକେଇଦେଲା ନା। ତୁ ଜନ୍ମ କରୁଥିଲୁ, ଜାଣିଥିଲୁ ଏଗୁଡ଼ା ସବୁ କରିବାକୁ ପଡ଼ିବ ବୋଲି?
ହଁ, ତା ବୋଲି କ'ଣ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେବି ନା କ'ଣ ତୋ ପାଇଁ?
ଆରେ ଏଇ, ସେଥିପାଇଁ ପରା ଘରେ ଆୟା ରଖିଛି। ସିଏ ପରା ତୋ ଯତ୍ନ ନଉଛି। ଆଉ ଏତେ କଥା କଣ କହୁଛୁ?
ଆୟାଟା କ'ଣ ହଉଛି ତାର ମା ବାପା? ଆୟାଟା ହଉଛି ତାର ଲାଳନ ପାଳନ କରିବ, ତା ଦେହ ସଫା ରଖିବ, ତାକୁ ଜଗିବ।
ପୃଥିବୀରେ ଲୋକ ପୃଥିବୀରେ ବିକାଶ ସାର୍ ସମସ୍ତେ କହନ୍ତି ଯେ ଆୟା ଗୁଡ଼ା ମା ହେଇପାରିବେନି।
କେମିତି ହେବେ?
କିନ୍ତୁ ମୁଁ କହୁଛି, ମୋ ବୋଉକୁ ଦେଖିଲା ପରେ କେଉଁ ମମି ଗୁଡ଼ା ବୋଉ ହେଇପାରିବେନି।
ଏ କଥାଟା ଶୁଣି ମୋତେ ବି କଷ୍ଟ ଲାଗୁଛି। ତୁ ଏଠି ବସିଛୁ, ତମେ ଦି ଜଣ ବସିଛ, ତାର ବାପା ମା ତମେ, ଏଇଟା ଶୁଣିଲା ବେଳକୁ ମୋତେ ବି କଷ୍ଟ ଲାଗୁଛି।
ଶୁଣୁଛ, ଶୁଣୁଛ ନଳିନୀ, ଏଇ ପୁଅ।
ରାତି 11ଟା 12ଟା ବେଳକୁ ମୋର ମନେ ପଡ଼ୁଛି ଯେଉଁଦିନ ପାଖରୁ, ଯେଉଁ ସମୟରେ ମୋତେ ଲାଗେ ଜେଜେମା ଗୋଟେ ଥିଲା ମୋର, ବଢ଼ିଆ ବଢ଼ିଆ ଗପ ଫପ ମୋତେ କହେ। ତାରି ପାଖରେ ମୁଁ ବସିଥିଲା ବେଳେ ମୋତେ ଲାଗେ ଜେଜେମା ଗପ କହିବ, ଭୂତ ଅସୁରୁଣୀ ଗପ କହିବ, ରାକ୍ଷସ ଗପ କହିବ, ମୋତେ ଲାଗେ ରାକ୍ଷସ ଠିଆ ହେଇଛି ଆଗରେ ଆକ୍ଟିଂ କରିକି। ମୋ ଜେଜେମା ଉଠିପାରେ ନାହିଁ, ହ୍ୱିଲ୍ ଚେୟାରରେ ବସିଥିଲା। କହିବ ଗୋଟେ ରାକ୍ଷସ ଥିଲା, ତାର ଏଡ଼େ ଏଡ଼େ ଦାନ୍ତ, ମୋତେ ଦେଖାଯାଏ ଦାନ୍ତ।
ତୋ ମମି କେବେ ଗପ କହିନି ତୋତେ?
ଟାଇମ୍ ନାହିଁ।
ମୋର ୱାର୍କ ଲୋଡ, ମୁଁ କେମିତି କହିବି?
ଗପ କହିବା ପାଇଁ ବି ସମୟ ନାହିଁ?
ନା।
ଆଉ ତୁ ଗପ କେବଳ ବୋଉଠୁ ଶୁଣୁଛୁ, ଟିଭିଟି ଦେଖିଛୁ?
ବୋଉ ମୋତେ କହେ।
ଆଚ୍ଛା।
ମୋତେ କହିବେ, ଯେତେବେଳେ ବିରକ୍ତ ଲାଗୁଛି ଟିଭି ବସିକି ଦେଖୁନୁ। ଟିଭି କ'ଣ ମୋ ବୋଉ?
ଭାଉଜ, ଏଗୁଡ଼ା କିନ୍ତୁ ଠିକ୍ କରିନ ତମେ।
ସବୁବେଳେ କହିବେ ପଇସା ନେଇ।
ୱାର୍କ ଯଦି ନ କରିବି, ସେଟା ବଡ଼ ଅଫିସର ମୋତେ ଗାଳି କରିବେ।
ନା ମ, ସମସ୍ତଙ୍କର ପିଲାମାନେ ଅଛନ୍ତି, ସମସ୍ତେ ଦିଟା ସମୟ ଦଉଛନ୍ତି।
ପୁଅ ଯଦି ଯୋଗ୍ୟ ପଇସା କାହିଁକି ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ପଇସା କାହିଁକି ସଞ୍ଚିବୁ?
ମୁଁ ତ ସେଇ କଥା କହିଲି, ସେଇ କଥା କହିଲି।
ତମ ପୁଅ ଟିକେ ଯୋଉ ସଞ୍ଚି ଚାଲିଛ ତମେ ପଇସା, ମଲା ବେଳେ ତମ ମୁଣ୍ଡ ପାଖରେ ସେଗୁଡ଼ାକୁ ନେଇକି ଥୋଇଦେବି। ବୁଢ଼ା କରିଥିଲୁ, ନେ ଯା, ତ ଛେନା ନେଇକି ଯା, ତ ଛେନା ଖାଇବୁ ଯା ସେଠି ବୁଢ଼ା। ଆଉ ତ ରିଲ୍ସ ଭିଡ଼ିଓ ତ ମୋବାଇଲକି ନେଇକି ମମି ଦେଇଦେବି ସେଇଠି, ମଲା ପରେ ଜାଣିବୁ ପୁଅ କ'ଣ।
ଇଏ ଶୁଣ।
ସେଇମିତି ଏଇମିତି ମୁଁ କରିବି।
ନାଇଁ, ସୁଧାକର।
ଏଇମିତି ମୁଁ କରିବି। ମୁଁ ବାହା ହେବି ନା ହେବିନି?
ମୁଁ ବାହା ହେଲା ପରେ ପାଚେରୀ ପକେଇବି, ତମେ ସ୍ୱାମୀ ସ୍ତ୍ରୀ ଅଲଗା, ମୋ ସ୍ୱାମୀ ସ୍ତ୍ରୀ ଅଲଗା।
ଆରେ କିଏ ମନା କଲା? ତା ବାହାଘର ପାଇଁ 10 ଲକ୍ଷ ଟଙ୍କା ମୁଁ ଆଗୁଆ ବ୍ୟାଙ୍କରେ ରଖିଛି।
ଛି।
ଆଁ?
ସେ ଗୋଟେ ଝିଅ, ତା ଦାନ୍ତ କହିବ କରତ କାଠ ଚେରା, ତାକୁ ତା ବାପ ଚାକିରି କରିଛି ପ୍ରବଳ ପଇସା ବୋଲି ମତେ ତା ସାଙ୍ଗରେ ବାହାଘର କରୁଛନ୍ତି।
ଇଏ ସୁଧାକର, ସମୟ କିଛି ଗଡ଼ି ଯାଇନି।
କେବଳ ଦାନ୍ତରୁ ସେ ଅନ୍ଧାରରେ ଦେଖାଯିବ, ପୁରା ଏତେ କଳା।
ଓହୋ, ମୁଁ ଦାନ୍ତ ଗୁଡ଼ା କଳା ବୋଲି।
ଆରେ କ'ଣ ଏମିତି କହି
ତାକୁ ଯୋଉଦିନ ଫଟୋ ପଠେଇଲା, କହିଲା ଚୁଟି ଷ୍ଟ୍ରେଟନିଂ କରିଛି, ଗୋଟେ ଫଟୋ ପଠେଇଲା, ମତେ ଲାଗିଲା ଉଲ୍ଟିଆ ଝାଡୁ ଗୁଡ଼ା କିଏ ତା ମୁଣ୍ଡ ପାଖରେ ରଖି।
ଠିକ ଅଛି, ଏଟା
ତାକୁ ଦେଖି ମୁଁ ଭୟ ପାଇଗଲି।
ନାଇଁ,
ମୁଁ ଲାଟିନ୍ ଭିତରେ ବସିଥିଲି, ଧାଇଁକି ପଳେଇ ଆଇଲି। ମୁଁ ମମି ମମି ଡାକିଲି, ମମି ନଥିଲା, ଅଫିସରେ ଥିଲା। ବୋଉ ଆସି କହିଲା କ'ଣ ହେଲା, ମୁଁ ଡରିଗଲି ଲୋ ବୋଉ। ଡାଡି, ମମି।
ମମି।
ତାଙ୍କୁ ବର୍ତ୍ତମାନ ମୋ ବାବଦକୁ ମୁଁ ପ୍ରଶ୍ନ ପଚାରିବି।
ଠିକ ଅଛି।
ମୋ ଜନ୍ମଦିନ କେବେ କୁହ?
ଜନ୍ମଦିନ ମୋର ମନେ ଅଛି, 2002 ମସିହା। ମୁଁ ଛେନା ନେଇକି ଯାଇଥାଏ କୃଷ୍ଣ ଘରକୁ। ଗଲାବେଳକୁ କୃଷ୍ଣ ସ୍ତ୍ରୀ ଗାଈ ବାନ୍ଧୁଛି। ମୁଁ ଯାଇ ପଚାରିଲି, ଆଚ୍ଛା କୃଷ୍ଣ ଅଛି? କହିଲା ନା, ସିଏ ନାହାନ୍ତି। ତମେ ଗୋଟେ କାମ କର ଭାଇନା, ଛେନାଟା ଏଇଠି ଦେଇ ଦେଇ ଯାଅ। ଆସିଲା ବେଳକୁ ପ୍ରବଳ ଜୋରରେ ବର୍ଷା ହେଲା। ମୋର ମନେ ଅଛି ସେଦିନ ମୋର ବହୁତ କମ୍ ବେପାର ହେଇଥିଲା, 720 ଟଙ୍କା ମାତ୍ର। କାହିଁକି ନା ସେଦିନ ଛାଡ଼ ଖାଇଥିଲା।
ହଁ, ଆଇଁଷ ବାରି ଥିଲା।
ଛାଡ଼ ଖାଇଦିନ ବୋଲି ମୋର ବେପାର ହେଲାନି। ସେଇଦିନ ବୋଧେ ଇଏ ଜନ୍ମ ହେଇଛି।
ଆଚ୍ଛା, ଛାଡ଼ ଖାଇଦିନ।
କାରଣ ଆସିଲା ବେଳେ ଛକରେ ବିଶୁଆ ଦେଖାହେଲା, କହିଲା ଭାଇନା, ମିଶ୍ର ଭାଇନା, ତମର ପୁଅଟେ ହେଇଛି। ମୁଁ କହିଲି ହଉ, ତୁ ବି ମୋ ସ୍ତ୍ରୀ କି କହନା, ମୁଁ ଯାଇକି ତାକୁ ଗୋଟେ ସରପ୍ରାଇଜ ଦେବି। ମୁଁ ଆସିକି ଆକୁ ସରପ୍ରାଇଜ ଦେଇଥିଲି।
ଛେ ଛେ ଛେ, ତମ ଭଳିଆ ମୂର୍ଖ ଲୋକକୁ ଭାଇ ମୋ ଲାଇଫଟା ବର୍ବାଦ ମୁଁ କରିଦେଲି।
ନାଇଁ, ସିଏ ତ ତମକୁ ତା ଡେଟ୍ ଅଫ୍ ବାର୍ଥ ପଚାରିଲା, ତମେ ଗପ କହିବାକୁ ତତେ କିଏ କହିଲା? ତ ଡେଟ୍ ଅଫ୍ ବାର୍ଥଟା କହୁନୁ।
ନା, ଛାଡ଼ ଖାଇ ଦିନ ଜନ୍ମ ହେଇଥିଲା, ଡେଟ୍ କହିବ ନା।
ମୋ ବୋଉ ବେଶୀ ପାଠ ସାଠ ପଢ଼ିନି, କିନ୍ତୁ ମୋ ଦେହ ପାରେ ଅସୁସ୍ଥ କରିବାରେ ସେ ମୋତେ ଆଜି ପର୍ଯ୍ୟନ୍ତ କେତେବେଳେ ଦେଇନି।
ଆରେ ଏ
ଜ୍ୱର ହେଉଥିବ 104 ଟେମ୍ପରେଚର, 104 ଟେମ୍ପରେଚରରେ ମୁଁ ଶୋଇଥିବି, ମମି ଡାଡ଼ି ତାଙ୍କ ରୁମ୍ରେ ଶୋଇଥିବେ। ସେଟା ବି ଦୁଇ ଜଣ କଜିଆ ହେଇକି ଘରେ ସେଦିନ ରାତିରେ ରୋଷେଇ ହେଇନଥିବ। ବୋଉ ମୋତେ କେଉଁଠୁ କାହା ଘରୁ କ'ଣ ଟିକେ ନେଇ ଆସିବ, ନହେଲେ କିଣି ଆଣିବ ମାର୍କେଟରୁ, କିମ୍ବା ନିଜେ ଟିକେ କ'ଣ ଟିକେ ରୋଷେଇ କରିକି ମୋତେ ଦେଇକି ରାତି 8ଟା 9ଟା ହେଲା ବେଳେ ସେ ଘରକୁ।
ଭାଉଜ, ଏ କଥା ଗୁଡ଼ା ଶୁଣିଲା ବେଳକୁ ତମ ଛାତି ଫାଟି ଯାଉଛି। ତମ ପୁଅ କହୁଛି ତମ ବିରୁଦ୍ଧରେ।
ଆରେ ଦେଖୁଛୁ ବିକାଶ, ଏଇ ପୁଅ ସାମାନ୍ୟ 3-4 ହଜାର ଟଙ୍କା ନେଇ ସେ ଆୟା ଆମ ଘରେ ରହିଛି, ତାକୁ ବୋଉ ବୋଲି କହୁଛି, ନିଜ ବାପା ମାଙ୍କୁ ପର କରିଦଉଛି।
କ'ଣ କରିବା?
ଦିଦି ନମସ୍କାର।
ନମସ୍କାର। ତୁ କ'ଣ ଏବେ ଘରକୁ ଯିବୁ ନା କ'ଣ?
ଯାହା ହଉ ଆପଣଙ୍କ ସହିତ ଦେଖା ହେଇଗଲା। ଆଉ ଆପଣ ରିସେପସନ୍ ଯାଇଥିଲେ, ଖାଇକିରି ଆସିଛନ୍ତି?
ହଁ, ଖାଇକି ଆସୁ। ଚାବି କୋଉଠି ରଖିଛୁ ତୁ?
ମୁଁ ରଖିଦେଇଛି ସେ ଷ୍ଟାଣ୍ଡ ଭିତରେ।
ଆଚ୍ଛା, ଠିକ ଅଛି। ହଉ ହଉ।
ତୁ କ'ଣ ପଳଉଛୁ ବୋଉ? ମୁଁ ଖାଇନି ପରା। ବସୁନୁ ଏଠି, ବସୁନୁ ସମସ୍ତେ ବ।
ଆରେ ବବି, ଆଉ ମୁଁ ତୋ ପାଇଁ, ମମି ତ ଖାଇଦେଇ ଆସିଥିବେ ରିସେପସନ୍ରେ, ମୁଁ ତୋ ପାଇଁ ରୋଷେଇ କରିଦେଇ ଆସିଛି, ଯିବୁ ଖାଇଦେବୁ ମୋ ଧନ।
ହଁ, ମୁଁ ତୁ ଯା, ମୁଁ ଖାଇଦେବି, ତୁ ଯା, ତୁ ଯା।
ନାଇଁ, ତୁ
ହଁ, ମୁଁ ଖାଇଦେବି ପରା, କହିଲି ଯା।
ତୋତେ ମୋର ଆଣ।
ହଁ ଲୋ, ଖାଇଦେବି। ଅତି ଗୋଟେ ଦେଖୁନୁ, ମୁଁ ପରା କହୁଛି ଖାଇଦେବି, ଗରମ ଗରମ ଖାଇବି। ଯା, ତୁ ପଳା ଯା। ହଁ।
ମୁଁ ଯାଉଛି, ମୋ ବାପାଟା ପରା, ଖାଇଦେବୁ।
ଯା।
ହେଲା।
ହଁ, ଅନ୍ଧାର ଦେଖିକି ଯିବୁ, ଟର୍ଚ୍ଚ କାଇଁ ତୋର?
ହଁ, ମୁଁ ସେମିତି ପଳେଇବି।
ଚା, ଲାଇଟ୍ ଜଳୁଛି, ପଳା।
ପ୍ରତ୍ୟୁଷ, ଇଏ ହଉଛି ଯିଏ ତତେ ପାଳିଛି।
ଏଇ ହେଉଛି ମୋ ବୋଉ, ଯେ ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ।
କୋଉଠି ବହିଲାଣି? ପ୍ଲସ୍ ଟୁରେ କଣ ନେଡ଼ି ଗୁଡ଼ କହୁଣିକି ବହିଲାଣି?
ବଡ଼ା 22 ବର୍ଷର ଟୋକା ମୁଁ, ବର୍ତ୍ତମାନ ମୂଳ ଜିରୁକୁ ଆସିବି, ମୋ ବାପା ମା ମୋତେ ଭଲ ପାଇବା ଆରମ୍ଭ କରିବେ।
ଭଲ ପାଇବେ ବୋଲି କହୁଛନ୍ତି।
ଭଲ ପାଇବା ଆରମ୍ଭ କରିବେ। ମୁଁ ତାମାନେ ଏଇଖିଣା ଆଉଥରେ ଜନ୍ମ ହେବି ନା କ'ଣ? 22 ବର୍ଷର ଚିନ୍ତାଧାରା, 22 ବର୍ଷର ଶୂନ୍ୟତାକୁ ଏମାନେ ଜୀବନ ଯାକ ମୋତେ ଭରି ପାରିବେ ନାହିଁ।
ନାଇଁ, ଶୂନ୍ୟତାଟାକୁ ତ କେହି ଭରି ପାରିବେନି। ତୁ ସେ ଶୂନ୍ୟତା ଭିତରୁ, ସେ ଅନ୍ଧକାର ଭିତରୁ ବାହାରି ଆସେ, ଥରେ ଆଲୋକ ଦେଖ।
ମୁଁ ବାହାରି ଆସିବି ନା ଏମାନେ ମୋତେ ବାହାର କରିକି ଆଣିବେ?
ନାଇଁ, ତୋ କଥାର ଗୋଟେ ଲଜିକାଲ ଭ୍ୟାଲ୍ୟୁ ଅଛି, ସେଇଟା ସେମାନେ ବୁଝିନାହାନ୍ତି।
ମୁଁ ମଣିଷ ହେବି, ବର୍ବାଦ ହେବି, ମୁଁ ସ୍ୱାମୀ ବିବେକାନନ୍ଦ ହେବି, ଅବଦୁଲ କଲାମ ହେବି କି ଲାଦେନ ହେବି, ସେଟା ମୁଁ ଜାଣିନାହିଁ। କିନ୍ତୁ ଏତିକି ଜାଣିଥାଉ, ତମେ ଯେମିତିଆ ଗଛଟେ ଲଗେଇଛ ସେମିତିଆ ଗଛଟେ କାଲି ଫଳିବ, ଏଇଟା ଡେଫିନାଇଟଲି।
ଆରେ ନାଇଁ ରେ ପ୍ରତ୍ୟୁଷ, ସେ କଥା ନୁହଁ। ପଇସା ପତ୍ର ଚକ୍କରରେ ଆମେ ତତେ ଅବହେଳା କରୁଛୁ, ଏଇଟା ମୁଁ ମାନୁଛି। ହେଲେ ତୋ ଭିତରେ ଏତେ କଥା ଥିଲା, ତୁ ତ କାହିଁ କେବେ ମତେ କହିନୁ?
ସେ ପା କହୁଛି, ସମୟ ଦେଇନ ତମେ।
ସମୟ ଦେଲେ ତ ରାତି 3:40ରେ ତମର ଛେନା ବେପାର, ୟାର ରାତି 4:50ରେ ବାଥରୁମ୍ ଭିତରେ ୱାର୍କ ଫ୍ରମ୍ ହୋମ୍। ଆଉ ସେଇ ଭିତରେ ଯାହା ପାଖରେ ମୁଁ ରହୁଛି ତା ପାଖରେ ଶିକ୍ଷା ଦୀକ୍ଷା ନାହିଁ। ତାକୁ କହିଲେ ବି ସେ ସବୁ କଥା ମୋର ବୁଝେ, ହେଲେ ସିଏ କ'ଣ କରିପାରିବ?
ସେ ନାଚାର। ନାଇଁ, ତୁ ଗୋଟେ ସମୟ ବାହାର କର।
ସିଏ କ'ଣ
ଆରେ, ଏକଥା ତୁ ଆଗରୁ କହିପାରିଥାନ୍ତୁ ପ୍ରତ୍ୟୁଷ।
ନା, ସେଇଟା ତମର ଦାୟିତ୍ୱ। ତମେ ସେ ସମୟଟା କାଢିବ। କୋଉ ସମୟ ତମେ ଦବ ତାକୁ, କୋଉ ସମୟ ବାପା ହିସାବରେ ଇଏ ଦବ ତାକୁ।
ନାଇଁ।
ସେଇଟା ତମର କର୍ତ୍ତବ୍ୟ ଥିଲା।
ସବୁ ବେଳକୁ ବୁଦ୍ଧି ବାହାରୁଛି, ନିଜ ସଂସାର ବେଳକୁ ବୁଦ୍ଧି ବାହାରୁଛି।
ନାଇଁ, ବୁଝିଲି କଥାଟା, ବୁଝିଲି। ଯାହା ସବୁ କରିଛି ସବୁ ତୋରି ପାଇଁ। ଯୋଉ ଦି ଦିଟା ଘର, ପୁରୀରେ ଘର, ଭୁବନେଶ୍ୱରରେ ଘର, କାହା ପାଇଁ? ତୋରି ପାଇଁ କରିଛି।
ମଲାବେଳେ ନେଇକି ଯିବ।
ଜୀବନଟାକୁ ଯଦି ପାଣି କରିଦେଇଛି, କାହା ପାଇଁ? ଛୁଆଟା ପାଇଁ କରିଛି।
ଏବେ ଚିନ୍ତା କରୁନ କଣ କରିବ?
ହଉ ହେଲା। ତୁ ଏତେ କଥା ଆଉ ଚିନ୍ତା କରନା। ବୟସ ତ ହେଲାଣି ଆମର, ଆମେ ଆଉ କାହା ପାଖକୁ ଯିବୁ? ତୁ ଯଦି ବୁଢ଼ା ବେଳରେ ପର କରିଦେବୁ।
ଗୋଟେ କ'ଣ ବାଟ କରିବା, ମୋର ତ ଆଉ 12
ଆରେ ନାଇଁ,
ନା, ବାଟ ଫାଟ ନାହିଁ। ତାକୁ ଆଜିଠୁ ଆଦେରି ନିଅ।
ତାକୁ ଆଜିଠୁ ବୁଝାଅ, ନିଜର ପୁଅ ଭଳିଆ ସ୍ନେହ ଆଜିଠୁ ଦିଅ, ପଛେ ତାକୁ 22 ବର୍ଷ ହଉ।
ଶୁଣୁ, ବାପା।
ତାହେଲେ ଦେଖିବ ସେଇ ସଳଖକୁ ଆସିବ।
ଦରକାର ପଡ଼ିଲେ ଛେନା ବେପାର ବନ୍ଦ କରିଦେବି, ଯୋଉ ଗାଈ 20-30ଟା ରଖିଛି ତାଙ୍କୁ ବିକିଦେବି, ହେଲେ ତତେ ସମୟ ଦେବି। ଆଉ ତୁ ଆମକୁ ଏଇ ବୁଢ଼ା ବେଳରେ ଯଦି କହିବୁ ଅବହେଳା କରିବୁ, ଆମେ କୁଆଡ଼େ ଯିବୁ? ଯାହା କରିଥିଲୁ ତ ତୋରି ପାଇଁ ନା।
ଏବେ ବୁଝୁଛ, ଏବେ ବୁଝୁଛ।
ହଉ ହେଲା।
ବୁଝିଲୁ ଏବେ,
ଶୁଣୁ।
ତୁ ମମି, ତୁ ମମି କଣ କରିବୁ?
ଡେରିରେ ହଉ ପଛେ ବୁଝିଲୁ।
ଆଚ୍ଛା, ତୁ ଏତେ ମନରେ ତୋର ଯଦି ଏତେ ଦୁଃଖ ଥିଲା, କାହିଁ ଆଗରୁ କହିଲୁନି? ଆମେ ତ ସାଙ୍ଗ ହେଇକି ଡ୍ରିଙ୍କସ୍ କରୁଛୁ, ସେ ଡ୍ରିଙ୍କସ୍ ବେଳେ କହିପାରିବୁ।
ତମେ ରୁହ ମ, କାହିଁ
ହଉ ଯା, ଛାଡ଼େ ପ୍ରତ୍ୟୁଷ, ମୋର ତ ଆଉ 12 ବର୍ଷ ଚାକିରି ଅଛି, ମୁଁ ଭାବୁଛି ଭିଆରଏସ୍ ନେଇଯିବି ଆଉ।
ଭିଆରଏସ୍ ନେଇଯାଅ।
ଶୁଣ।
ଭିଆରଏସ୍ ନେଇଯାଅ, ପୁରା ରୁହ ତା ପାଖରେ।
ତୁ ଚିନ୍ତା କର ନା, ତୋ ପାଇଁ କେହି ନଥିଲେ ତୋ ବାପା ମା ଅଛନ୍ତି।
ଠିକ ଅଛି।
ପ୍ରତ୍ୟୁଷ, ଆଉ ପଛକୁ ଫେରନା।
ଚାଲ, ଆମ ସାଙ୍ଗରେ ଘରକୁ ଚାଲ।
ଆରେ ଚାଲ।
ବବି।
କୁଆଡ଼େ?
9ଟା ବାଜିଲାଣି।
ଶୁଖୁଛି ରେ। ଏ ଲେଟ୍ ହେଲେ ଦେହ ଖରାପ ହବ।
ଚାଲ।
ପ୍ରତ୍ୟୁଷ।
ଘରକୁ ଚାଲ।
ସେଇଟା ମାୟା, ଏପଟେ ନିଛକ ସତ୍ୟ।
ଆଜି ଯିବାନି, କାଲି ଯିବା, ଚାଲ।
ଏଇ।
ଏ, ସିଧା ଘରକୁ ଯାଉଛି ରୁହ।
ଫୋନ ପେ କରିଦେବି। ଫୋନ ପେ କରିଦେବି, ତମେ ଯାଅ ଦୋକାନ ପାଖରେ ଯାଅ, କାଉଣ୍ଟର ପାଖରେ ଥାଇ କଲ୍ କରିବ।
ହଁ।
ପାନ ନେବେନି କି ରାତି ପାଇଁ?
ରାତି ପାଇଁ ଚାରି ଖଣ୍ଡ ପାନ ଭାଙ୍ଗେ, ଅଳ୍ପ ଚୂନ ଦବୁ। ସମୟ ସମସ୍ତଙ୍କୁ ଶିକ୍ଷା ଦିଏ। ଆଜି ଏଇଠି ସେ ତା ଭୁଲ ବୁଝିପାରିଛି, ବାପା ମା ହିସାବରେ ସେମାନେ ତାଙ୍କ ଭୁଲ ବୁଝିପାରିଛନ୍ତି। ପିଲାଟା ବାଇଆଟା, ଏଟା ବାଇଆଟା।